ମୋ ନାଁ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ମୁଁ କୋରାପୁଟ ଜିଲ୍ଲାର ଜୟପୁର ସହରର ସପ୍ତମ ଶ୍ରେଣୀର ଛାତ୍ରୀ। ପ୍ରକାଶ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି।
କ'ଣ ଆଜି ଥିଲା ଆପଣଙ୍କର ଏଠି ଫେଲିସିଟେସନ୍, କ'ଣ ହେଲା?
ଆଜି ଏ IT ଫେୟାରରେ ଜୁଏଲ୍ ଅଫ୍ ଓଡ଼ିଶାର ସେକେଣ୍ଡ ଏଡ଼ିସନ୍ ଇନାଗୁରେସନ୍ ହେଇଛି, ଆଉ ତା ସହିତ ଆଜି ସବୁ ଆମର ଜୁଏଲ୍ସ ମାନଙ୍କୁ ଫେଲିସିଟେସନ୍ କରିଛନ୍ତି।
ଆପଣଙ୍କୁ ଫେଲିସିଟେସନ୍ କରାଯାଇଛି?
ହଁ।
କେମିତି ଲାଗୁଛି, ଫିଲ୍ ଲାଗୁଛି କେମିତି?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ପ୍ରଥମେ ଦେଶୀ ଧାନ ଓ ମାଣ୍ଡିଆ ସଂଗ୍ରହ କରୁଥିଲି। ମୋ ପାଖରେ 150ରୁ ଉର୍ଦ୍ଧ୍ୱ ଦେଶୀ ଧାନ ଅଛି ଆଉ ତା ସହିତ 80ରୁ ଉର୍ଦ୍ଧ୍ୱ ଦେଶୀ ମାଣ୍ଡିଆ ଓ 20 ପ୍ରକାର ଅଲଗା ସବୁ ମିଲେଟ୍ସ।
କୋଉଠୁ କଲେକ୍ସନ୍ କରୁଥିଲେ ସବୁ?
ଲୋକାଲ୍ ଫାର୍ମର୍ସ ମାନଙ୍କଠୁ ମୁଁ ସେସବୁ କଲେକ୍ସନ୍ କରୁଥିଲି।
ଉଦ୍ଦେଶ୍ୟ କ'ଣ ଥିଲା ତାକୁ କଲେକ୍ସନ୍ କରିବାର?
ପ୍ରଥମେ ତ ମୁଁ କଏନ୍ କଲେକ୍ସନ୍ କରୁଥିଲି। ମୋ ପାଖରେ 2000 ଉର୍ଦ୍ଧ୍ୱ କଏନ୍ ଅଛି। ତା ସହିତ ଷ୍ଟାମ୍ପ କଲେକ୍ସନ୍ କରୁଥିଲି। ଷ୍ଟାମ୍ପ ବି ମୋ ପାଖରେ 1500ରୁ ଉର୍ଦ୍ଧ୍ୱ ଅଛି। ମୁଁ ପଦ୍ମଶ୍ରୀ ସାବରମତୀ ଆଉ ଜଗନ୍ନାଥ ମିଶ୍ର ସାର୍, ଏକତା ଅର୍ଗାନାଇଜେସନର, ତାଙ୍କଠୁ ଇନ୍ସପାୟାର ହେଇକି ଏସବୁ କଲେକ୍ସନ୍ କରୁଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ଇନ୍ସପାଇରେସନ୍ ହେଇକି।
ଆଗରୁ ଯେତେବେଳେ କଏନ୍ ଆଉ ଷ୍ଟାମ୍ପ କଲେକ୍ସନ୍ କରିଥିଲେ, ସେ ପାଇଁ ଆପଣଙ୍କୁ କେବେ ଆଗରୁ ଫେଲିସିଟେସନ୍ କରାଯାଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
କଏନ୍ କଲେକ୍ସନ୍ ପାଇଁ ଫର୍ଷ୍ଟ ସାଇନ୍ସ ଏକ୍ଜିବିସନ୍ରେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା ମୋତେ, ସେତିକି ଫେଲିସିଟେସନ୍।